କରିଛୁ।
କ'ଣ ପାଇଁ ହଉଛି?
ଆମ ଦଳ ଲୋକଙ୍କ ପାଇଁ, ଆମ ନିଜ ପାଇଁ, ଆମ କଂଗ୍ରେସ କର୍ମୀଙ୍କ ପାଇଁ। ମୁଁ ସେଠି ଯାହା ଦେଖିଲି, ଗୋଟିଏ ଆକ୍ଟିଭ ଗ୍ରୁପ ବାହାରିଲେ ଛାତ୍ର କଂଗ୍ରେସ ୟାସିର ନେତୃତ୍ୱରେ, ଆଉ ମହିଳା କଂଗ୍ରେସ ସଭାନେତ୍ରୀ ପରିଡ଼ାଙ୍କ ନେତୃତ୍ୱରେ ବାହାରିଲେ। କାହିଁ ମୁଁ ବିଶିଷ୍ଟ ସେଠି କାହାକୁ ବିଶେଷ ଦେଖିଲିନି। ଏତେ ନେତା, ଏତେ କର୍ମୀ, ଏତେ କମିଟି ହେଇଛି, ଏତେ ଜେନେରାଲ ସେକ୍ରେଟାରୀ, ଏତେ ସେକ୍ରେଟାରୀ, ଏତେ ଭାଇସ୍ ପ୍ରେସିଡେଣ୍ଟ, ଏତେ ନେତା, ଏତେ ଏକ୍ସ MLA, ଏତେ ଏକ୍ସ MP, ଏତେ ଏକ୍ସ ମନ୍ତ୍ରୀ, କାହିଁ ସେମିତି କାହାକୁ ଦେଖିଲିନି। ସେ ଖରାରେ ଇଆଡ଼େ ବିଜେଡ଼ିରେ ଅଧିକା, ଇଆଡ଼େ ଆମର ଖାଲି ଆମ ଭୋଟ ନୁହଁ, ଆଉ କ'ଣ ପର ଭୋଟ? ଆମ ଭୋଟ ଗଲା ବିଜେଡ଼ି କି ମେଜରିଟି, ବିଜେପି ଗଲା ଖାଲି ମନି। ଆମେ ଜଗି ପାରିଲୁନି, ଆମ ପାଇଁ ପଇସା ନାହିଁ କି ଆମେ ହାର୍ଟଲି ଖଟିଲୁନି। ଆମେ ନିଜେ ସବୁ କଂଗ୍ରେସିଆ ଲୋକ ଦାୟୀ। ଦଳ ମର୍ଯ୍ୟାଦା ରଖିବା ପ୍ରସ୍ତୁତ ନୁହଁ ଆମେ। ଦଳକୁ ବୋଉ ବୋଲି ଭାବ, ବାପା ବୋଲି ଭାବ, ଦଳକୁ ମନ୍ଦିର ବୋଲି ଭାବ, ବେପାର ଭାବନି। ବେପାର ଭାବିକି ଆମେ ଆଜି ହାରିଛୁ ସେଠି। ଯଦି ଆମେ ଏକ ହେଇଯିବୁ, କୋଉ ନବୀନ ପଟ୍ଟନାୟକ ହଟାଅ, ନରେନ୍ଦ୍ର ମୋଦି ହଟାଅ, ଏକମାତ୍ର କାମ 2024।